ତ ଫ୍ରେଣ୍ଡ ମାନେ, ମୁଇଁ କିଛି ଦିନ ଆଗରୁ ମୋର PF balance withdraw କରିଥିଲି। ଗୋଟେ କାମ କମ୍ପାନୀ ସାଙ୍ଗେ କାମ କଲା କରିସାରିଲା ପରେ ବି ଆଉ ତାର ସାଙ୍ଗେ କରୁଥିଲା ବେଲେ ବି ଆପଣମାନେ ୱିଡ୍ର କରିପାରିବେ ଆଡ଼ଭାନ୍ସ। ସେଟା ଆଡ଼ଭାନ୍ସ ପେମେଣ୍ଟ, ଯେନ୍ଟାକି ଆମକୁ ଫର୍ମ 31 ଭରବାର ପଡ଼୍ସି। ତ ମୁଇଁ ସେଟା ବିନା ଅଫିସ୍କେ ଯାଇକରି ୱିଡ୍ର କରିଥିଲି, ଯେନ୍ଟାକି ଘରେ ବସିକରି ନିଜର ମୋବାଇଲରେ ଏକା ୱିଡ୍ର ହେବା। ଆପଣମାନେ ଯଦି ବି କିଏ ଆପଣଙ୍କୁ ପଇସା ମାଗୁଛି କି ମୁଇଁ ଆପଣଙ୍କଟା କାଢ଼ିଦେମି କି ଇଟା କରମି ବୋଲେ, ଆପଣ ପଇସା ନେଇ ଦଉନ୍, ସେଟା ନିଜେ ଏକା କରିହେବା ନିଜର ଘରେ ବସିକରି। ଯଦି ଆପଣଙ୍କର UAN number ନେଇନ ଆଉ ଆପଣ ନି ଜାଣିବାର ବୋଲେ, ଆପଣ ମୋର୍ ପହଲା ଭିଡ଼ିଓ ଦେଖିଦଉନ୍, ସେନେ ମୁଇଁ ବତେଇ ଦେଇଛେ କେନ୍ତା UAN number recovery କରାହେବା ଯେ। ତ ଏ ଭିଡ଼ିଓକେ ଦେଖମା ଚାଲୁନ୍। ଆଉ ଭିଡ଼ିଓକେ ଦେଖବାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଗୋଟେ ଲାଇକ୍ କରିଦଉନ୍ ଆଉ ସେୟାର ନି ଭୁଲବେ। ତ ଆପଣମାନେ ବି ମୋତେ ଟିକେ ସପୋର୍ଟ କରୁନ୍। Thank you. ଚାଲୁନ୍, ଭିଡ଼ିଓ ଦେଖମା ଏବେ। ତ ଫ୍ରେଣ୍ଡ ମାନେ, ଏଇଟା ପହଲା ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ କ୍ରୋମ୍ ବ୍ରାଉଜରରୁ EPFର ଯେନ୍ ଅଫିସିଆଲ୍ ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍କେ ଯିବେ। ତ ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କଲା ପରେ ଦେଖୁନ୍, ସାଇଡ଼୍ କର୍ଣ୍ଣରରେ ଗୋଟେ ଥିବା online claim member account transfer, ସେନେ କ୍ଲିକ୍ କରିବେ। ସେନେ କ୍ଲିକ୍ କଲା ପରେ ଟିକେ ବା ଲୋଡ଼ିଂ ନେବା। ତାପରେ ଲଗଇନ୍ ପେଜ୍ ଖୋଲିଯିବା ଦେଖୁନ୍। ତାପରେ ତାକେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ନିଜର ପାସୱାର୍ଡ଼ ଆଉ UAN number ଦେଇଦେବେ। ତାପରେ କ୍ୟାପଚା କୋଡ଼୍ ଦେଇଦେବେ। ଦେଖୁନ୍, କ୍ୟାପଚା କୋଡ଼୍ ଦେଇଦେବେ। ସେଟା ଯେତେବେଳେ ସାଇନ୍ ଇନ୍ରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଆସବା। ତ ଇନୁ ଦେଖ, ଅନଲାଇନ୍ ସର୍ଭିସ୍ ଲେଖା ହେଇଛି। ଅନଲାଇନ୍ ସର୍ଭିସ୍ରେ ପହଲାରେ କ୍ଲିକ୍ କରିବେ। ତାପରେ ଇନୁ ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ କରବାର ପଡ଼ୁଛି। ତ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦଉନ୍, ଭେରିଫାଏରେ କ୍ଲିକ୍ କରିଦେବେ। ତାରପରେ ଏଗ୍ରି ନେ କ୍ଲିକ୍, ୟେସ୍ରେ କ୍ଲିକ୍ କରିଦେବେ। ତାପରେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ରେ କ୍ଲିକ୍ କରିବେ। ତାପରେ ଦେଖୁନ୍, ଇନେ ଫର୍ମ, କେନ୍ ଫର୍ମ ଭରବା ବୋଲି କହୁଛେ। ତ ଆମେ ଫର୍ମ 31 ଭରବାର ଅଛେ। ତ ଆମକୁ ଫର୍ମ 31ରେ କ୍ଲିକ୍ କରି ଲାଗ୍ବା। ତାପରେ କେନ୍ ସର୍ଭିସ୍ କରୁଛନ୍ ଚୁଜ୍ କରିଦେବେ। ତାପରେ କେନ୍ଥିର୍ ଲାଗି କାଢ଼ୁଛନ୍ ବୋଲି ପଚରାବା, ତ କନଷ୍ଟ୍ରକ୍ସନ୍ ହାଉସ୍ ଦେଇଦେବେ କି ଆପଣ ଯେନ୍ଟା ବି ଦେଇପାରୁନ୍, ବଟ୍ କନଷ୍ଟ୍ରକ୍ସନ୍ ହାଉସ୍ ଦେବେ ବୋଲେ 70% ତକ୍ ମିଲିଯିବା ଆଡ଼ଭାନ୍ସ। ତାରପରେ କନଷ୍ଟ୍ରକ୍ସନ୍ ହାଉସ୍ ଦେଇ ସାରିଲା ପରେ କେତେ ଟଙ୍କା ଯେ ଆପଣଙ୍କର ପାସବୁକ୍ ଚେକ୍ କରିଦେବେ, EPFର ପାସବୁକ୍ କେତେ ଟଙ୍କା ଅଛି ସେ ହିସାବରେ ଦେଇଦେବେ। ସେଟା ଆମର PF office ବାଲେ କାଟିକରି ଦେବେ ନ 70%। ତ ମୁଇଁ ଫିଲହାଲ 10,000 କରିଦେଉଛେଁ। ତ ନିଜର ଆଡ୍ରେସ୍ ବି ଦେଇଦେବେ। ତ ଏଇନା ଗୋଟେ 100 କେବିର ଗୋଟେ ମାନେ ନିଜର ପାସବୁକ୍ ଲାଗ୍ସି, 100 ପାସବୁକ୍ ଫଟୋ ଲାଗ୍ସି 100 କେବିର। ତ ସେଟାକେ ଏଇନା ଭରିଦେବେ। ତାପରେ ତଲେ ଗେଟ୍ ଆଧାର OTP ନେ କ୍ଲିକ୍ କରିବେ। ଗେଟ୍ ଆଧାର OTP ନେ କ୍ଲିକ୍ କଲା ପରେ ଗୋଟେ ଆମର ଆଧାର ନମ୍ବରକେ OTPଟେ ଆସବା, ଆମର ଆକାଉଣ୍ଟ, ସରି, ଆମର ମୋବାଇଲ ନମ୍ବରକେ OTPଟେ ଆସବା, ଯେମିତି ଆମର ଆଧାର ନମ୍ବର ଲିଙ୍କ୍ ଥିବା। ତାପରେ OTP ଦେଇଦେବେ। OTP ଦେଇଦେଲା ପରେ ସବମିଟ୍ କ୍ଲେମ୍ ଫର୍ମନେ ଭ୍ୟାଲିଡ୍ OTP ନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କଟା ସବମିଟ୍ ହେଇଯିବା। କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ। ଆଉ ଆଗକେ ବତାମି ମୁଇଁ କେନ୍ତା ସବୁ ପଇସା କେନ୍ତା କାଢ଼ି ହେବା, ପୁରା ଅଲ୍ ବାଲାନ୍ସ, ଆଉ ଫର୍ମ 90 କେନ୍ତା ଭରସନ୍, ଆଉ 10C କେନ୍ତା ଭରାସି। ତ ମୁଇଁ ସବୁ ଭିଡ଼ିଓ ବନାମି ଆଗକେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥୁନ୍ ଆଉ ବେଲ୍ ଆଇକନ୍କେ ନିହାତି ଦବାବେ, ଲାଇକ୍ ଟେ ସେୟାର କରିବେ, କାରଣ ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଲସି। Thank you, ଆଜି ଲାଗି ଏତେ, ଧନ୍ୟବାଦ।